ବାବାଟା ବା। ହଉ ହଉ ହଉ, ହଉ ଧନଟା ବା। ମୁଁ ଭାବୁନି ଯଦି ଖାଇବନି, ମୁଁ କେମିତି ଖାଇବି ଯେ। ହଉ ହଉ ହଉ। ହଁ, ଆପଣଙ୍କର କାମ ହେଇଯିବ। ଆପଣ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ହଁ, ନାଇଁ ମୁଁ ସେମିତି କହିଦେଲି ନା ମୋ ବାବାକୁ, ଆଉ ରାଗିଗଲେ। ଓ ଲୋ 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 ଲୋ, ଓ ଲୋ ଲୋ, ଏ ମା। ଓ ହଉ ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି। ହଁ, ଟିକେ ଟିକେ ରୁହ, ଟିକେ ରୁହ। ହଁ, ଓହୋ, ଏଇଟା ଦରକାର।
କେନ୍ଦୁକୁ ହଟାଇ ନୀଳକୁ ତଳସାହିର ଡନ୍ ପଦରେ ନିଯୁକ୍ତି ଦିଆଯିବା ପରେ ନୀଳ ସଙ୍ଗେ ସଙ୍ଗେ ମଝି ସାହିକୁ ମଧ୍ୟ ଅକ୍ତିଆର କରିନେଲା ଏବଂ ମଝି ସାହିର ଡନ୍ ମନୋଜକୁ ନିଜର ଆସିଷ୍ଟାଣ୍ଟ ବନାଇଦେଲା ଏବଂ ତାପରେ ମନୋଜକୁ ସବୁତିକ ଭାର ଦେଇ ନିଜେ ଡନ୍ ହେଇଥିବାର ଖୁସି ପାଳନ କରିବା ପାଇଁ ପିକନିକ୍ କରିବାକୁ ଚାଲିଗଲା। କିନ୍ତୁ ଏଠି ମନୋଜକୁ ସବୁତିକ ଭାର ଦେଇ ସେ ସିନା ଚାଲିଗଲା, ହେଲେ କେହି ବି ବଟି ଦବାକୁ ରାଜି ହେଉନାହାନ୍ତି। ନୀଳକୁ କେହି ଡନ୍ ବୋଲି ମାନିବାକୁ ରାଜି ହେଉନାହାନ୍ତି। ଏଭଳି ପରିସ୍ଥିତିରେ କ'ଣ ହେବାକୁ ଯାଉଛି, ଆସନ୍ତୁ ଦେଖିବା।
ଆଉ ତୁ ସେ କଥା ଛାଡ଼ିଲୁ, ସେ ବାଇଗଣ ବାଲା ନମ୍ବର ଦେବୁ ମୋତେ।
7894।
ହୁଁ।
63।
ହଁ, ଛଅଟାକୁ ମଝିରେ ଗଞ୍ଜିବି।
ହଁ।
ହଁ।
ଆଉ 25।
ହୁଁ, କେତେ?
25।
ପଶିଛି।
25।
ଆଚ୍ଛା, ହୁଁ।
ଆଉ 78।
ହୁଁ। ହ୍ୟାଲୋ।
ହ୍ୟାଲୋ, କିଏ ରେ ସେ? ସେପଟେ ସେପଟେ।
ହ୍ୟାଲୋ।
ହ୍ୟାଲୋ, ତୁ ତ ଘରକୁ ନେଇଯିବୁ ସେଗୁଡ଼ା ଆଉ।
ହ୍ୟାଲୋ।
ବେ କହୁନୁ।
ଆପଣ ଆଡ଼ଖଣ୍ଡିଆରୁ ସତ୍ୟସ୍ୱରୂପ ବାଇଗଣ ଚାଷୀ କହୁନ୍ତି?
ନା ନା, ମୁଁ ସତ୍ୟସ୍ୱରୂପ ଆଡ଼ଖଣ୍ଡିଆରୁ ବାଇଗଣ ଚାଷୀ କହୁଛି।
ଓହୋ, ଆପଣ ମୋ କଥାଟା ବୁଝୁନାହାନ୍ତି ବୋଧେ। ଆପଣ ଆଡ଼ଖଣ୍ଡିଆରୁ ସତ୍ୟସ୍ୱରୂପ ବାଇଗଣ ଚାଷୀ କହୁନ୍ତି ଟି?
ନାଇଁ ମ, ମୁଁ ସତ୍ୟସ୍ୱରୂପ ଆଡ଼ଖଣ୍ଡିଆରୁ ବାଇଗଣ ଚାଷୀ କହୁଛି।
ଆଜ୍ଞା, ଆପଣ ବଟିଟା ଦେଲେନି ତ।
ମୁଁ ତ କୋଉ ବଟିକା ନେଇନି।
ବଟିକା ନୁହେଁ, ବଟିକା ନୁହେଁ, ବଟି ବୋଲେ ତ ପ୍ରୋଟେକ୍ସନ ଫିସ୍।
କୋଉ ପ୍ରୋଟେକ୍ସନ ବେ?
ସେ କାଲିକି ଆପଣଙ୍କର ବାଇଗଣର କ'ଣ ହେଇଗଲା, ବାଇଗଣର, ଆପଣଙ୍କର ନୁହଁ, ପୋକ ଫୋକ ଖାଇଗଲା ତ ଆମେ ପ୍ରୋଟେକ୍ସନ ଦେବୁ ନା।
ତମ ନୀଳ ଭାଇକି କହିଦେବୁ, ସିଏ ମୋର ଜଗନ୍ତୁ, ମୁଁ ତାଙ୍କର ଜଗିବି।
ଆମର ବା ପିଲା ଜଗିବାକୁ ଅଛନ୍ତି, ଆପଣ କଣ ଜଗିବେ? ହଁ, ବାସ୍ ବାସ୍।
ମୁଁ ବା ସେଇ ପିଲାମାନଙ୍କୁ ଜଗିବି, ତାଙ୍କୁ ଜଗିବାକୁ କେହି ନାହାନ୍ତି। ରଖ ତମେ ଫୋନ, ସକାଳଟାରୁ ମୁଣ୍ଡ ଖରାପ କରୁଛନ୍ତି ଏଠି।
ହଁ, ହ୍ୟାଲୋ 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 ହ୍ୟାଲୋ, ଏଇଠି ଏଇଠି, ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ବୋ, ନୀଳ ଭାଇଙ୍କର ତିନିଟା ମିସ୍ କଲ୍।
ତିନିଟା ମିସ୍ କଲ୍।
ନାମ ନେ।
ହଁ ଭାଇ।
କାହା ସହିତ ଗପୁଥିଲି? ମୁଁ ତିନିଥର ମିସ୍ କଲ୍ କଲିଣି ତୋତେ।
ନାଇଁ ଭାଇ, ସେ କେହି ପଇସା ଦଉନାହାନ୍ତି ବାଇଗଣ ତାକୁ ଇଏ କରିବା ଦରକାର। କରନ୍ତୁନି, ଇଏ କରନ୍ତୁନି ସେ। ହଁ, ଆପଣ କିଛି ଚିନ୍ତା କରନ୍ତୁନି, ଆପଣ କିଛି ଚିନ୍ତା କରନ୍ତୁନି। ଆପଣ ଆସନ୍ତୁ, ମୁଁ ପଇସା ଇଏ ସଂଯୋଗ କରିଦେବି। ଭାଇ ଆଉଛନ୍ତି, ଟୋକାମାନଙ୍କୁ ଆମର ନେଇକି ଛକରେ ଛିଡ଼ା ହେଇଥା।
ଭାଇ କେମିତି ଆଉଛନ୍ତି କି?
ଲିଫ୍ଟ ମାଗିକି।
ଦେଖ, ମୁଁ ଯାଇଥିଲି ଗୋଟେ ଜାଗା, ମୁଁ ଯାଇଥିଲି କେଉଁଠି କହିଲୁ? କାକଟପୁର ଚୁମାଦେଇ ବୁଲିବାକୁ ଯାଇଥିଲି। ଚୁମାଦେଇ ଗୋଟେ ଜାଗା ନା। ଆଉ ଇଏ ତୋର ବସ୍, ମୋ ଆସିଷ୍ଟାଣ୍ଟ ତୋର ବସ୍ ସବୁ କିଛି ମାରା କରିଦେଇଛି। କ'ଣ ହେଇଛି ବାବା, ତମେ କହିବ ନା ତମେ କିଛି ଜାଣିନ? କ'ଣ ହେଇଛି ବାବା କୁହ, ଆରମ୍ଭରୁ କୁହ। ସେଠି ବସିବା, ଏଠି କଥାବାର୍ତ୍ତା ବାସ।
ଭାଇ, ସେ ବାଇଗଣ ବାଲା ଆମର ଆଉ ପଇସା ଦଉନି, ବଟି ତାକୁ ମାଗିଲି ଯେ ଆଉ ପଇସା ଦଉନି। ମାର୍କେଟରେ ଆମର ବେପାର ଟିକେ ମାନ୍ଦା ଚାଲିଛି।
ହଁ ଭାଇ, ତମକୁ ଆଉ କେହି ଖାତିର କରୁନାହାନ୍ତି।
ତାହେଲେ ମୋତେ କେହି ଖାତିର କରୁନାହାନ୍ତି ନାଇଁ?
ନାଇଁ ବା।
ଭାଇ, ମୁଁ କହୁଛି ନାଇଁ, ସମସ୍ତେ ଉଡ଼େଇଦବା।
ନା, ମୁଁ ତୋ କଥାଟା ବୁଝୁଛି, ମୁଁ ବୁଝୁଛି ଯେ, କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ଉଡ଼େଇ ଦେବାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ମୋ ବାହାଘର। ମୁଁ ଚାହୁଁଛି ମୋ ବାହାଘରଟା ସାଙ୍ଗେ ସାଙ୍ଗେ ହେଇଯାଉ। ଆଉ ତା ଛଡ଼ା ବର୍ତ୍ତମାନ ଆମ ପାଖରେ ପଇସା ପତ୍ର ନାହିଁ, 2 ସପ୍ତାହ ହେଲା କେହି ବଟି ବି ଦେଉନାହାନ୍ତି। ଗୋଟେ କାମ କର, ଆମର ଯେତିକି ପ୍ରପର୍ଟିଜ୍ ଅଛି ତଳସାହି ଡନ୍ ଅଣ୍ଡରରେ, ଆମ ହେଡ଼କ୍ୱାର୍ଟରଟାକୁ ଛାଡ଼ିକି ବାକି ସବୁ ବିକିଦିଅ।
ଭାଇ, ସବୁ ଯାକ ପ୍ରପର୍ଟି ଯଦି ବିକ୍ରି କରିଦେବ, ତାହେଲେ ଆପଣ ଚଳିବେ କେମିତି?
ଯୌତୁକ ଆଣିବି। ଆରେ, ମୋ ବୋଉର ଗୋଟେ ବହୁତ ବଡ଼ ଇଚ୍ଛା, ସେଇଟା ହେଉଛି ମୋ ପୁଅର ବାହାଘର ହବ, ଧୁମଧାମରେ ହବ, ଆଉ ଏ ସାରା ତଳ ସାହିକୁ ଭୋଜିରେ ଡାକିବି। ସିଆଡ଼େ କୁଆଡ଼େ ଯାଉଛି, ଇଆଡ଼େ ଆସ। ସାରା ତଳ ସାହିକୁ ଭୋଜିରେ ଡାକିବି, ଖୁଆଇବି ତାଙ୍କୁ ମୁଁ ଭାତ, ଡାଲମା, ଖଟା, କ୍ଷୀରି ଆଉ ସ୍ପେସିଆଲ ଆଇଟମ୍ ଚିଙ୍ଗୁଡ଼ି ଛିଞ୍ଚଡ଼ା। ତେଣୁ ମୋତେ ପଇସା ଦରକାର। ବିକ୍ରି କରିଦିଅ ସବୁ ପ୍ରପର୍ଟି, ଯୌତୁକ ଆସିବ, ପୁଣି ପଇସା ଗଦଗଦ ହେଇଯିବ। ଏଡ଼େ ଏଡ଼େ ସବୁ ଆମେ ଜିନିଷ କିଣିକି ଲୋକଙ୍କୁ ଡରେଇକି ପଇସା ତାଙ୍କଠୁ ଆଣିବା, ପୁଣି ଆମେ ଡନ୍।
25 ଲକ୍ଷ। 25 ଲକ୍ଷ ଏକ।
30 ଲକ୍ଷ।
30 ଲକ୍ଷ ଏକ। 45 ଲକ୍ଷ। 45 ଲକ୍ଷ ଏକ, 45 ଲକ୍ଷ ଦୁଇ।
50 ଲକ୍ଷ।
50 ଲକ୍ଷ ଏକ।
50 ଲକ୍ଷ 1 ଟଙ୍କା।
50 ଲକ୍ଷ 1 ଟଙ୍କା ଏକ, 50 ଲକ୍ଷ 1 ଟଙ୍କା ଦୁଇ, 50 ଲକ୍ଷ 1 ଟଙ୍କା ତିନି। ଫାଇନାଲି ତମେ ନେଲ।
ଏ ଗିରି।
ପଚାରନି, ଭାରି ଭୟଙ୍କର କଥା ଇଏ। ଆପଣମାନେ ଜାଣିପାରିଲେନି ନା? ପାର୍ଟ 1 ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ଜାଣିଛନ୍ତି, thank you ଆମର ପାର୍ଟ 1 ଦେଖିବାକୁ। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ପ୍ଲିଜ୍ ଆପଣ କେମିତି ଲାଗିଲା ଏଇ ଭିଡ଼ିଓଟା ଆମର କମେଣ୍ଟ ସେକ୍ସନରେ ଆପଣଙ୍କର ଫିଡ଼ବ୍ୟାକ୍ ନିଶ୍ଚିତ ଦେବେ।
ଆଉ ମୋତେ କଲ୍ କରନ୍ତୁ।
କଲାଟି ଚୋପା କରିବେ।
ନାଇଁ ନାଇଁ, କରିବ।
ଏବଂ ଆମ ଚ୍ୟାନେଲ୍ ୱାର୍ଲଡ ଅଫ୍ ବିଶ୍ୱ ପ୍ରସିଦ୍ଧକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ, thank you. ଯୌତୁକ ଆଣିବି, ଯୌତୁକ ଆଣିବି।
ମତେ ତ କାହିଁ ହସ ଲାଗୁନି, ତମର ତ ଖାଲି ଦାନ୍ତ ପାଇଛ ଆଉ।